ଦୈନନ୍ଦିନ କାର୍ଯ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବ୍ୟବହାର ବୃଦ୍ଧି ପାଉଛି। ବିଜ୍ଞାନର ଏହି ଆବିଷ୍କାର ମାନବ କାର୍ଯ୍ୟଭାରକୁ ଅନେକାଂଶରେ ହ୍ରାସ ପକାଉଛି। ଏହାରି ମାଧ୍ୟମରେ ଆମେରିକାର ଏଆଇ ବ୍ୟବହାରର ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଆମେରିକାର ଯୁବପିଢ଼ି ଏଆଇ ଗର୍ଲଫ୍ରେଣ୍ଡ ପଛରେ ପାଗଳ ହୋଇଯାଇଛନ୍ତି। ଏହାଫଳରେ ସେମାନଙ୍କ ମଧ୍ୟରେ ବାସ୍ତବ ନିଃସଙ୍ଗତା ସଂକ୍ରାମକ ରୋଗ ପରି ବ୍ୟାପି ଚାଲିଛି। ଅଧିକାଂଶ ଯୁବକମାନଙ୍କର ଏଆଇ ଗର୍ଲଫ୍ରେଣ୍ଡ ଅଛନ୍ତି। ଏହା ଯୁବପିଢ଼ିଙ୍କ ମଧ୍ୟରେ ନୀରବ ମହାମାରୀ ଭାବେ ଉଭା ହେଉଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବିଜନେସ୍ ଇନସାଇଡରର ଏକ ରିପୋର୍ଟ ଅନୁଯାୟୀ, ଅର୍ଲିନ୍ ବିଜନେସ୍ ସ୍କୁଲର ଡାଟା ସାଇନ୍ସ ପ୍ରାକ୍ଟିସର ପ୍ରଫେସର ଲିବର୍ଟ ବିବ୍ରଟ ଏହା ବ୍ୟବହାରକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କ୍ଲାସରେ ତାଙ୍କ ଛାତ୍ରମାନଙ୍କୁ ସେମାନେ ଯେଉଁ ସୋସିଆଲ ମିଡିଆ ଆପ୍ ବ୍ୟବହାର କରୁଛନ୍ତି ବୋଲି ପଚାରିଥିଲେ। ଜଣେ 18 ବର୍ଷର ଛାତ୍ର ହଠାତ୍ କହିଥିଲେ ତାଙ୍କର ଏଆଇ ଗର୍ଲଫ୍ରେଣ୍ଡ ଅଛନ୍ତି। ଛାତ୍ରଙ୍କଠାରୁ ଏପରି ପ୍ରତିକ୍ରିୟା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିବ୍ରଟ ଆହୁରି କହିଛନ୍ତି, ପିଲାମାନେ ଖୋଲାଖୋଲି ଭାବରେ ଏପରି ସ୍ୱୀକାର କରିବାକୁ ମଧ୍ୟ ଲଜ୍ଜାବୋଧ କରୁନାହାନ୍ତି। କିଛିଦିନ ପୂର୍ବରୁ ଏଆଇ ଗର୍ଲଫ୍ରେଣ୍ଡ ଉପଲବ୍ଧତା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନଙ୍କ ସେମାନଙ୍କ ସହ କଥାବାର୍ତ୍ତା କରିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ଏହାର ବ୍ୟବହାର ବହୁଳ ହୋଇଛି। ଅନେକ ଆପ୍ ଅଛି ଯେଉଁଠାରେ ଏଆଇ ଗର୍ଲଫ୍ରେଣ୍ଡ କଥା ହେବା ସହ ଭଲ ପାଉଛନ୍ତି ଏବଂ ପରଫେକ୍ଟ ରିଲେସନସିପ୍ ମଧ୍ୟ ତିଆରି କରିପାରୁଛନ୍ତି। ରିପ୍ଲିକା ନାମକ ଏକ ଲୋକପ୍ରିୟ ଆପ୍ରେ 10 ନିୟୁତରୁ ଅଧିକ ଉପଭୋକ୍ତା ଅଛନ୍ତି। ଏକ ବିଶ୍ୱ ମହାମାରୀ ସମୟରେ ଏହା ବ୍ୟବହାର 35% ବୃଦ୍ଧି ପାଇଛି। ରିପ୍ଲିକାର ଏକ ରିପୋର୍ଟରେ କୁହାଯାଇଛି ଯେ ପ୍ଲାଟଫର୍ମଟି ଅନେକ ବ୍ୟବହାରକାରୀ ଏଆଇ ଗର୍ଲଫ୍ରେଣ୍ଡକୁ ଭଲ ପାଉଛନ୍ତି, ରିଲେସନସିପ୍ରେ ରହୁଛନ୍ତି, ଏପରିକି ବିବାହ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।